ବଲାଙ୍ଗୀରରେ କାନ୍ଥ ପଡ଼ି ଜଣେ ମୃତ, ଜଣେ ଗୁରୁତର ହୋଇଛନ୍ତି ଏବଂ ଡେଲାଙ୍ଗ ଭାଙ୍ଗିଲା ଆପ୍ରୋଚ୍ ୱାଲ୍, ଅର୍ଥାତ୍ ଡେଲାଙ୍ଗରେ ଯେତେବେଳେ ଆପ୍ରୋଚ୍ ୱାଲ୍ ରହିଥିଲା ସେଇ ଆପ୍ରୋଚ୍ ୱାଲ୍ ଭାଙ୍ଗିଛି ବର୍ଷା ହେବା ଫଳରେ। ଯାଜପୁର ଯେଉଁ ମନ୍ଦିର ଭିତରେ, ବରାହନାଥ ମନ୍ଦିର ଭିତରେ ପାଣି ପଶିଛି, ସେଠି ପୂଜାର୍ଚ୍ଚନା ମଧ୍ୟ ବିଳମ୍ବରେ ହୋଇଥିଲା। ଏବଂ ବଲାଙ୍ଗୀରରେ ଆଉ ଏକ ଚିତ୍ର ସାମ୍ନାକୁ ଆସିଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଗାଡ଼ି ଯେଉଁ ରହିଛି ରେଲୱେ ଓଭର କ୍ରସିଂ ରହିଥିଲା, ରେଲୱେ ତଳେ ଯେଉଁ ଅଣ୍ଡର ପାସ୍ ରହିଛି, ଅଣ୍ଡର ପାସ୍ରେ ଗାଡ଼ି ବୁଡ଼ି ଯାଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ତା ପରବର୍ତ୍ତୀ ଦୃଶ୍ୟ ଯଦି ଦେଖିବେ ତାହେଲେ ଚାନ୍ଦବାଲିର ଦୃଶ୍ୟ ଦେଖୁଛନ୍ତି, ହସ୍ପିଟାଲ ପରିସରରେ ପାଣି ଥିବାର ଦୃଶ୍ୟ ଦେଖୁଛନ୍ତି। ଧାମନଗର ଦେଖୁଛନ୍ତି, ଧାମନଗରରେ ଦୃଶ୍ୟ ହେଉଛି ନଦୀ ବନ୍ଧ ଧସିଛି, ଅର୍ଥାତ୍ ବର୍ଷା ପରିମାଣ ଏତେ ହୋଇଛି ନଦୀର ବନ୍ଧ ଧସିବାକୁ ଲାଗିଛି। ଭୁବନ ଦୃଶ୍ୟ ଦେଖୁଛନ୍ତି, ଭୁବନ ଢେଙ୍କାନାଳ ଭୁବନରେ ରାସ୍ତାରେ ଫୁଟେ ଉଚ୍ଚରେ ପାଣି ମଧ୍ୟ ପାସ୍ କରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କୁ ଦେଖୁଛୁ। ବୈପାରିଗୁଡ଼ାର ଦୃଶ୍ୟ ଆପଣ ଦେଖୁଛନ୍ତି, ଉପୁଡ଼ିଲା ଗଛ, ରାସ୍ତା ଏକ ପ୍ରକାର ଠପ୍ ହୋଇଯାଇଛି, 59 ନମ୍ବର ଜାତୀୟ ରାଜପଥ ଜାମ୍ ହୋଇଯାଇଛି। ଏବଂ ଟିଟଲାଗଡ଼ ଦୃଶ୍ୟ ଦେଖୁଥିବେ ଯେ ଟିଟଲାଗଡ଼ରେ ମଧ୍ୟ ଘରେ ଘରେ ପାଣି ପଶିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା, କନ୍ଧମାଳ ଜିଲ୍ଲାରେ ଧୋଇଗଲା ଯେଉଁ ରହିଛି ଡାଇଭର୍ସନ, ତିନୋଟି ପଞ୍ଚାୟତକୁ ଯାତାୟାତ କରୁଥିବା ଡାଇଭର୍ସନ ଯେଉଁ ରହିଥିଲା ସେଇ ଡାଇଭର୍ସନ ଧୋଇଯାଇଛି। କିନ୍ତୁ ଏ ବ୍ରିଜ୍ 5 ବର୍ଷରୁ ଅଧିକ ସମୟ ଧରି ବ୍ରିଜ୍ ନିର୍ମାଣ କାର୍ଯ୍ୟ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ବ୍ରିଜ୍ର କାର୍ଯ୍ୟ ସମାପ୍ତ ହେଉନାହିଁ। ଅନ୍ୟପକ୍ଷରେ ଯଦି ଦେଖିବା ବାଲିଗୁଡ଼ା, ବାଲିଗୁଡ଼ାରେ ରାସ୍ତାରେ ଗଛ ପଡ଼ିଛି, ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଛି, ସେଠି ମଧ୍ୟ ଯାତାୟାତ ଏକ ପ୍ରକାର ପ୍ରଭାବିତ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଯିବା ଆମେ ପୁଣି ଥରେ ଯିବା ଗୋପାଳଙ୍କ ପାଖକୁ। ଗୋପାଳ, ଯେଉଁ କଥା ଆମେ ଦେଖିଲେ ଯେ ଅନେକ ସ୍ଥାନରେ ଗଛ ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି, କେଉଁଠି କାନ୍ଥ ପଡ଼ିଛି, କେଉଁଠି ଗଛ ପଡ଼ିଛି, କେଉଁଠି ରାସ୍ତାରେ ଫୁଟେ ଉପରେ ପାଣି ଯାଉଛି, କୋରାପୁଟରେ ସେଭଳି ଚିତ୍ର କେଉଁ ଜାଗାରୁ ସାମ୍ନାକୁ ଆସିଛି?
ହଁ ସମୀର, ଆମେ କହିପାରିବା ଯେହେତୁ କୋରାପୁଟ ସଦରରେ ଯେହେତୁ ପୁରୁଣା କୋର୍ଟ ରହିଛି, କୋର୍ଟର ପଛପଟକୁ ଯେହେତୁ PW office ବି ଅଛି, ଗୋଟେ ପକ୍ଷେ ଯେହେତୁ ପୁରୁଣା ଗଛ ଗୁଡ଼ା ରହିଛି, କୋଉଠି ନା କୋଉଠି ପୂର୍ବଦିନ ଗଛ ଗୋଟେ ଭାଙ୍ଗି ପଡ଼ିବା ଚିତ୍ର ସାମ୍ନାକୁ ଆସିଲା, ଲୋକଙ୍କୁ ସଚେତନ କରାଯାଇଛି। ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସର ପାଖାପାଖି ଆମେ କହିପାରିବା। ଅନ୍ୟପକ୍ଷରେ ଆମେ କହିପାରିବା ଯେହେତୁ DIG office କାର୍ଯ୍ୟାଳୟ ଯେଉଁ NH ରାସ୍ତା ଅଛି, ନ୍ୟାସନାଲ ହାଇୱେ ରାସ୍ତାର ମଧ୍ୟ ଗଛ ପଡ଼ିଥିଲା, ତାକୁ ମଧ୍ୟ ଓଡ୍ରାଫ ଟିମ୍ ରେସ୍କ୍ୟୁ କରିଥିଲେ। ବର୍ତ୍ତମାନ ଯଦି ସେଇଭଳି ଭାବେ ଯଦି କହିବା, ପୂର୍ବଦିନ ଗୋଟେ ଦୁଃଖ ଘଟଣା ଆସିଥିଲା ନାଣାପାଟଣା ଅଞ୍ଚଳ ଝଞ୍ଜାବତୀ ନଦୀରେ ଜଣେ ମହିଳା ଗାଧୋଇବା ପାଇଁ ଯେତେବେଳେ ଯାଉଥିଲେ, ଯେଉଁ ମାତ୍ରାରେ ଉପର ମୁଣ୍ଡରୁ ବର୍ଷା ହେଇଛି ସେ ମାତ୍ରା ଯଦି କହିବା ଝଞ୍ଜାବତୀ ନଦୀର ଯେହେତୁ ଅଧିକ ମାତ୍ରାରେ ନଦୀର ବେଗ ବଢ଼ିଛି, ଯଦ୍ୱାରା ସେ ଜଣେ ଗାଧୋଇବାକୁ ଯେମିତି ଭାସିକି ସେ ମୃତ ହେଇଯାଇଥିଲେ, ମୃତ ଶରୀରକୁ ରେସ୍କ୍ୟୁ କରାଯାଇଥିଲା, ଓଡ୍ରାଫ ଟିମ୍ ରେସ୍କ୍ୟୁ କରିଥିଲେ ଏବଂ ହସ୍ତାନ୍ତର କରିଥିଲେ। ଅନ୍ୟପକ୍ଷରେ ଦଶମନ୍ତପୁର ଅଧିକ ମାତ୍ରାରେ ଯେହେତୁ ରେକର୍ଡ ଭାଙ୍ଗିଛି କୋରାପୁଟ ଜିଲ୍ଲାର, ପୂର୍ବଦିନ ଲମତାପୁଟ ଯେମିତି ଅଧିକ ବର୍ଷା ହେଇଥିଲା, ଆଜି ରେକର୍ଡ 24 ଘଣ୍ଟା ଭିତରେ ଯଦି କହିବା ଦଶମନ୍ତପୁର ଅଞ୍ଚଳ ଅଧିକ ବର୍ଷା ହେଇଛି। ଯେଉଁଭଳି ଭାବେ ଆମେ କହିପାରିବା ଗୁପ୍ତେଶ୍ୱର ପୀଠକୁ ଯିବା ପାଇଁ ଯେଉଁମାନେ ବର୍ତ୍ତମାନ ଯେହେତୁ ବର୍ଷା କାଳରେ ଶ୍ରାବଣ ମାସରେ ଅଧିକ ମାତ୍ରାରେ ଭକ୍ତ ଆସିଥାନ୍ତି, ଆଗକୁ ରହିଛି ବୋଲବମ୍ ରହିଛି, ତ ଏ କ୍ଷେତ୍ରରେ ଯଦି କହିବା ଗୁପ୍ତେଶ୍ୱରକୁ କେମିତି ଯାତାୟାତ ପାଇଁ ପୂର୍ବଦିନ ଠପ୍ ହେଇ ପଡ଼ିଥିଲା, ପୁଣି ତାକୁ ରାସ୍ତାର ଗଛପତ୍ରକୁ ହଟେଇକି ପୁଣି ତାକୁ ବାଟ ଖୋଲାଯାଇଛି। ସେଇଭଳି ଭାବେ ଜୟପୁରର ଯେଉଁ କୁନ୍ଦାରୀଗୁଡ଼ା ଯେଉଁ ଗାଁ ଅଛି, ଗାଁ ଭିତରେ ମଧ୍ୟ ଗଛପତ୍ର ପଡ଼ିବା, କିଛି ଘର ଭାଙ୍ଗିବା, ମାଟି ଘର ଯେଉଁମାନେ ଅଛନ୍ତି ସେମାନଙ୍କୁ ବିଭିନ୍ନ ସମସ୍ୟା ସାମ୍ନାକୁ ପଡ଼ିଛି। ଅନ୍ୟପଟେ ଜଳଭଣ୍ଡାର ଯେମିତି ଆମର ରହିଛି ମାଛକୁଣ୍ଡରେ, ଯେହେତୁ ଗୋଟିଏ ଯେହେତୁ ଆମେ କହିବା ଜଳ ମାଛକୁଣ୍ଡରେ ଗୋଟିଏ ଗେଟ୍ ଖୋଲାଯାଏ, 8 ନମ୍ବର ଗେଟ୍କୁ ପୂର୍ବଦିନ ଖୋଲାଯାଇଥିଲା ଜଳଭଣ୍ଡାରରେ। କଲାବର 1% ଯେହେତୁ ଜଳଭଣ୍ଡାରରେ ଜଳ ଯେହେତୁ ସମ୍ପୂର୍ଣ୍ଣ ହେଲାଣି, ଯଦି ଅଧିକ ମାତ୍ରାରେ ତାର ଜଳଭଣ୍ଡାର ଗେଟ୍ ବି ଖୋଲାଯିବ। ଅନ୍ୟପକ୍ଷରେ ଯଦି ରାଣୀରୋଡ଼ ଡ୍ୟାମ୍ ରହିଲା, ରାଣୀରୋଡ଼ ଡ୍ୟାମ୍ରେ ମଧ୍ୟ
ନିଶ୍ଚିତ ଭାବରେ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଗୋପାଳ ପାଢ଼ୀ କୋରାପୁଟରୁ, ବହୁତ ବହୁତ ଧନ୍ୟବାଦ।